ଜୟ ଜଗନ୍ନାଥ। ଗାଡ଼ି ଚଲା, ଗାଡ଼ି ଚଲା।
ଯିବା।
ବାପା, ୟାର ଟିକେ ଅନେଇଲ। ଏଇ ମୋ ବାପା ଅମିୟ ସାର୍। ଗାଡ଼ି ଚାଲିଲା, ବାଏ। ଏ ଆଡ଼େ ଅନଉନା, ବାଏ। ଏମିତି ହଉଛୁ, କିଛି ପ୍ଲାନିଂ ଅଛି କି? ମତେ କିଛି ଦଉନାହାନ୍ତି, ଖାଲି ଠକିକି ଦୋକାନ ବୁଲଉଛନ୍ତି। ଏଇ କହିଛି କିଛି କିଣିବୁନି। ବାବୁ, ମୁଁ କଣ କିଣିବି? କିଣୁନୁ କହୁଛି, କିଛି କିଣେଇ ଦଉନି ଭିଡ଼ିଓ।
ଏଠି ଭଲ ନାହିଁ।
ଭିଡ଼ିଓରେ ଖାଲି କୁହାହବ, ତୋତେ କିଛି ଦିଆହବନି, ଚାଲ।
ଏଇଟା ମୋ ବ୍ଲଗରେ ଅପଲୋଡ଼ କରିଦେବି।
ଏଇଠି ତୁ ଓଜନ ହବ, ତତେ ସେ କହିବ ତୋ ଓଜନ ଏତିକି କେଲେ।
ହଁ, ମୁଁ ଜାଣିଛି ମୋ ଓଜନ କେତେ କିଲେ। ଆମ ଘରେ ଅଛି ଓଜନ ମେସିନ୍।
ମୁଁ ଦେଖୁଛି ତ, ଦେଖ ଏ ମାଲୋ, ଟାଇଟ୍ ହେଇଗଲାଣି ଛାତି ଛାତି।
ଭିଡ଼ିଓ କରିଦେବା। ମତେ କିଛି ଦଉନାହାନ୍ତି, ଖାଲି ମିଛରେ ବୁଲଉଛନ୍ତି ଦୋକାନ।
ଝିଅ ଭଲ ଲାଗୁଛି, ଖାଲି ଶଙ୍ଖା।
ଆଜ।
ମତେ କିଛି ଦଉନାହାନ୍ତି, ମିଛରେ ଖାଲି ଦୋକାନ ବୁଲଉଛନ୍ତି।
ତତେ କିଛି ଦବୁନି, ଖାଲି ଅବଢା ଖା କହୁଛୁ।
ଖାଲି ଖୋଉଛନ୍ତି, କହିକି ଏମିତି କରିବି। ଏଠି କ'ଣ ଦବ କି? ନା, ଏଠି ବି କିଛି ଦବନି।
ନେ ନେ ଦେ।
ଚୁଡ଼ି, ମୁଁ କ'ଣ ବାହା ହେଇଛି? ମୋ ଫେଭରାଇଟ୍ ମିଠା। ଆପଣଙ୍କ ଭାଷାରେ କିଛି କହିବେ?
ତୁ ମିଠା ଖାଇ ଖାଇ ମୋଟା ହେଇଯା।
ଏଟା ଭାଷାରେ କହିଲେନି, ଏଟା ବେଜିତ କଲେ।
ନାଇଁ ଆଜ୍ଞା, ନମସ୍କାର।
କି ସମ୍ମାନ ଲୋ! ଏମିତି ହେଲେ ସମ୍ମାନ ସବୁବେଳେ ମତେ ଦିଅନ୍ତୁ। ମୋ ହାତ କାଟୁଛି, ସେଲ୍ଫି ଷ୍ଟିକ୍ଟା ଗୋଟେ କିଣିଦେଲେ ହୁଅନ୍ତାନି? ଦେ, ତୁ ଯିବା କାଲିଲୁ। ପୁରା ଏଇଠୁ ନମ୍ବିଛି ଏଇ ପର୍ଯ୍ୟନ୍ତ। ମୋ ବୋଉ ମତେ କହିଛି କାନ ଫୁଲ ଦେବ।
ଦେବି ଦେବି।
ଆଜ।
ଦେବି।
ଦେଲେ ଜାଣିବ ଯେ ଦେଲା। ଦେଖାଯାଉ ଲାଡଲି କି ହେତେବେଳକୁ ମିଳୁଛି ନା।
ନାଇଁ, ମୋ ଲାଡଲି ନବ, ମୁଁ ଦେବି।
ତୋ ବିଲେଇକି ଦେ।
ନାଇଁ, ଏଟା ହଉଛି ଆମ ଘର ଛୁଆ ନୁହଁ।
ମାଇ ହେଇଛି ଦେଗା।
ଏଟା ଆମ ଘର ଛୁଆ ନୁହଁ, ଏଟା ପଣ୍ଡା ଘର ଛୁଆ, ତାକୁ ଆମେ ଦବୁ।
ହେଲେ ପଣ୍ଡା ତାଙ୍କର ନା।
ତମେ କିଆ ଏମିତି କରୁଛ ନା? ମୁଁ ବ୍ଲଗରେ ଅପଲୋଡ଼ କରିବି।
କାଳିଆ ପଣ୍ଡା।
ଚୁପ୍ ଚୁପ୍।
କିଣି ହଁ, ଦେଖ ବଢିଆ।
ଖାଲି ଚୁଡ଼ି କିଣ, ଚୁଡ଼ି କିଣ, ମୁଁ ବି କିଛି କିଣୁନି।
ଏ ଚୁଡ଼ି ଦୋକାନ କାହାର?
ମୁଁ ବି କିଛି କିଣୁନାହାନ୍ତି।
ଏଇଟା।
ଏ ମୋ ବି କିଣୁନ, ଖାଲି ଚୁଡ଼ି କିଣୁଛ।
ତୁ ଆଣୁନୁ, ତୋ ଜିନିଷ ତ କିଛି ନାହିଁ।
ଚାଲ ଚାଲ, ଚୁଡ଼ି ଯୋଉଠି ସେଠି ମୁଁ ରହିପାରିବିନି। ବାଏ ଫେଣି।
ମା, ଇଏ ସବୁ ଦୋକାନରେ ରହିବ।
ଏଇ ଛୁଆଟା ସବୁଠି ରହୁଛି, କିନ୍ତୁ ମୁଁ ବି କିଛି ନଉନି।
ସରିଯାଇଛି, ନାହିଁ, ମାଲରେ ନାହିଁ। ଏଇଟା ପୁଅ କେତେ ଲେଖେ ମାଳି ଗୁଡ଼ା?
ଯାତେରା ଆଉ।
ଏଥିରୁ ଯୋଡ଼େ ଆଇଲୁ ମାଳି, ଏଇଥିରୁ ମାଳି, ଏଥିରୁ ତିନିଟା, ଏଇ ମାଳି ତିନିଟା।
ସେଇ କଲରଟା।
ଗୋଟେ କଲର ନାଇଁ।
ଭାଇ, ମତେ କିଛି ଦେ।
ଏଇଥିରୁ ତିନିଟା।
ଭାଇ।
ତଳିକାରୁ ବିଡ଼ା ନେଇ ସବୁଦିନ ସନ୍ଧ୍ୟାବେଳେ ଧୂପ ଦେବୁ।
ଇଏ ଗୋଟେ ଗୌର ଗୋଟେ।
କଣଟା?
ଆଇଙ୍କ ଦଉନୁ।
କଣଟା ଯେ?
ହାତ କାଟୁଛି, ଗୋଟେ ସେଲ୍ଫି ଷ୍ଟିକ୍ କିଣି ଦଉନୁ ମୁଁ ବି।
ସେତିକି।
ବି କାନ ଫୁଲ କିଣା ହଉଛି।
ଏଇଟା ଦେଖିଲୁ, ଏଇଟା ଭଲ ଲାଗୁଛି।
ଏଇଟା।
ଭଲ ଲାଗୁଛି।
ସେଇଟା।
ମୋ ବି କାନଫୁଲ କିଣିଦେଲେ।
ଲାଇଟ୍ ମାରିଦେଲି ସବନି କହୁଛି ଆଉ।
ବି ତମେ ରଖିଦିଅ ଦିଲ ଭିତରେ।
ଭାଇ,
ଦେଖ, ଦେଖିଦେ, ଏଇଟା ଟିକେ ଦେଖ, ଟିକେ ଖୋଲିକି ସେଟା ଆମେ
ଦେଖେଇ ଦଉନୁ, ମୁଁ ଏଠି ଟିକେ ଦେଖେଇଦେବି। ଦେ ଟିକେ, ମୁଁ ଦେଖେଇଦେବି। ଏଇଟା ମୋ ନାନୀ ମୋ ବି କିଣିଦେଲା। ନେ, ଏଇଟା ତୁ ମତେ ଦେଲୁ ନା ନାଇଁ? କହ ଏଠି, ହଁ ହଁ କହ।
ଏଇଟା ମୁଁ ମୋ ନିଜ ପାଇଁ କିଣିଦେଲି।
ପିନ୍ଧିଲେ ସମସ୍ତେ ଜାଣିପାରିବେ କାହା ବି କିଣା ହେଇଛି।
ଭାଇ, ଏଟା ଦିଅ। ଚାଲ ଆସେ। କେତେ ଟଙ୍କା
ତୁ ପଇସା ଦବୁ ପା।
ଦେଖ ଟିକେ ଖୋଲିକି, ଖୋଲିକି ଦେ।
ଏଇ ସିଏ ଦେବ, ସିଏ ଦେବ, ରହ, ସିଏ ଦବ, ସିଏ ଦବ।
ଅଛି ନା ଭାଇ? 30 ଟଙ୍କା।
ବାହାର କର, ବାହାର କର ପଇସା।
ଏ ଦେଖ ଖୋଲିକିରି।
ନାହିଁ ନାହିଁ କରୁଥିଲା, କାନଫୁଲ ଦେଇଦେଲା ସିଏ। ଦେଖ,
ଏ ଭାଇ, ଏଇ ଜରିଟା ଦିଅ, କୋଉଠି ରଖିବ ଏଇଟା?
ଏ ଭଲ ଲାଗୁଛି କି?
ଆପଣ ନେଇକି ହାଡ଼େ ଭିତରେ ପୁରେଇ ଦେବେ, ମୁଁ ନେଇ ଭାଇ
ନେ, ଦେଖିଦେଲୁ ଟିକେ।
କକି ଚେଞ୍ଜ ଅଛି?
ଦଉଛି ଦଉଛି।
ରହ, ଦଉଛି।
500 ଟଙ୍କାର କାନଫୁଲ କଣ ଦେଇ ନେଇଯିବା?
ମାଉସୀ ଥାଉ, ମୁଁ ଦେବିନି।
30 ଟଙ୍କା ଅଛି।
ନାହିଁ ଜାଣିତାନି ଏମିତି। ଆଉ ତାପରେ ସମସ୍ତେ ମୋ ବ୍ଲଗ ଦେଖି କୁହନ୍ତି, ରିଲା ଭଳିଆ ଭାଇ ସମସ୍ତଙ୍କୁ ମିଳୁ। ତୁ ଚାହୁଁନୁ?
ଏ ଝିଅ, ଦେ ତାକୁ।
30 ଟଙ୍କା ନାହିଁ
ଆ ଚେଞ୍ଜ ରଖିବନି ଆଉ କେମିତି ଦବ?
ମୋ ପାଖରେ, ଯେତିକି ଅଛି 200 ଟଙ୍କା କରିକି।
ନା ନା, ତାଙ୍କୁ କହୁଛି ଦୋକାନୀ କି, ମୋର କଣ?
ଆମେ ତ ପୁରୀ ଆଇଛୁ, କେତେ ଚେଞ୍ଜ ନବୁ? ଏତେ କୋଉଠୁ ଆଣିବୁ?
ମୁଁ 200 ଟଙ୍କା ଆଣିଥିଲି ଖାଲି 10 ଟଙ୍କିଆ 20 ଟଙ୍କିଆ।
ଏଇଆ ଆଉ ତୋ ପାଇଁ କାଇଁ କଣ ଆଇଲୁ?
ହଁ,
ଆ
ଏଇଟା ମୋର ଭଲ ନାନୀ, ଏଇଟା ମୋର ଭଲ ନାନୀଟା, ମତେ
କଣ
ତୋର କାଇଁ?
କାନଫୁଲ ଦେଲା।
ଦେଖ, ମୋର ବଢିଆ ସୁନ୍ଦର କାନ
ଦେଖ, ମୋର ବି ସୁନ୍ଦରିଆ କାନଫୁଲ।
ନେଇଯିବି ଗାଁକୁ ଗଲାବେଳକୁ, ଘରକୁ ଗଲାବେଳକୁ।
ଗାଁକୁ ଗଲେ ନେଇଯିବୁ।
ଆରେ ପୁଅ, ଏଇଟା କେତେ ଟଙ୍କା?
ମୁଁ କିଣିଦେବି ବାବା।
ନା, ମୁଁ ନେବିନି, ମୁଁ ପଚାରିବା ମନା ଆମର।
Thank you, thank you, thank you. ମୋର କିଣା ହେଇଗଲା। ଆପଣ କିଛି କହିବେ? କହୁନୁ।
ୟା ପାଇଁ ମୋର ଅଯଥା ପଇସା ସରିଗଲା, ତେଣୁ ଆକୁ କୁହନ୍ତୁ ମୋ ପଇସା ତୁରନ୍ତ ବାହାର କରିଦେବ।
ଆପଣ କିଏ?
ଯାହାକୁ ଡାକିକି କଥା କୁହଉଥିଲୁ ଆମେ ସିଏ।
ଏ ସରି ସରି ସରି, ମୋ ଭଉଣୀଟା ଏଇଠି ଗୋଟେ ଥିଲା, କୁଆଡ଼େ ହଜିଗଲା।
ହଁ,
ଫେଣି, ଫେଣି, ବାଏ।
ଖାଇଥିଲା କହିଲେ ଆଉ
ଚାଲିକି ଯିବାର ଦୃଶ୍ୟ କେତେ ବଢିଆ।
ନା ମାଳ ବସେଇ ନା ହବ। ଆଉ କିନ୍ତୁ ମୋ ପୁଅ ବୋଝରେ
ହାଇ ଗାଇସ୍, ସେ କହୁଛି ନିଜକୁ ନିଜେ।
ପପୁଲାର ନା।
ଦେଖ ଦେଖ, ତାକୁ ଠିଆ ହେଇକି ଯାଉଛି।
ହଁ, ହେଇଛି। ହଁ, ତମେ ରଖିଦିଅ ଦିଲ ଭିତରେ। ଏଇ
ବେକ ଟାଇଟ୍ ହେଇଗଲାଣି ମାଉସୀ।
ମୂର୍ଖୀ ଝିଅ ମତେ କହିଥିଲା ନରେନ୍ଦ୍ର ପୋଖରୀରେ କଣ ଚୁଟି ପକେଇଦବ ଯେ,
ଚୁଟି ପକା।
ଚୁଟି ପକେଇ ନା ତତେ ପକେଇ
ମତେ ପକେଇଦବ ବୋଲି କହିଥିଲା। ଚୁଟି ନୁ, ମତେ ପକେଇଦବ ବୋଲି କହିଥିଲା ଯେ ମୁଁ ନରେନ୍ଦ୍ର ପୋଖରୀ ଯାଇକି ଚୁଟି ଟିକେ ପକେଇଦେବି।
ମୁଁ ଚୁଟି ପକେଇ ଦଉଛି।
ଏତେ ଚୁଟି ଅଛି ନା, ପକେଇ ନ।
ଆବେ ମଉସା କୁଆଡ଼େ ଗଲେ?
ମଉସା ତ ଗାଡ଼ି ଭିତରେ ଥିବ।
କେମିତି ଚାବି ତ ଆଣିନାହାନ୍ତି?
କୋଉଠି
ହେଇଠି ହେଇ ଆଗରେ ଆଗରେ ଆମ୍ବ ଗଛ ପାଖରେ।
ମୁଁ ନରେନ୍ଦ୍ର ପୋଖରୀରେ ମୋ ଚୁଟି ଟିକେ ପକେଇଦେବି।
ତାକୁ ତ ପୁରୀରେ କହିବୁ ସେ ବାଇଆକୁ।
ଏଇ ଯାଚିଥିଲା ସତିକା, ମୋ ମା ଯାଚିଲା ଭଳିଆ ଇଏ ଯାଚିଥିଲା ମତେ ପକେଇଦେବି କି ଚୁଟି।
ତୁ କେମିତି ଆଗ କଣ କହିଲୁ? କହିଲୁ ନରେନ୍ଦ୍ର ପୋଖରୀରେ କଣ ପକେଇବୁ?
ମୁଁ କହିଲି ନରେନ୍ଦ୍ର ପୋଖରୀ କଥା,
ନରେନ୍ଦ୍ର, ମୁଁ କହିଲି ତୁ କହିଲୁ କଣ ପକେଇବୁ, କଣ ପକେଇବୁ?
ମୁଁ କହିଲି ନରେନ୍ଦ୍ର ପୋଖରୀରେ କଣ ପକେଇବୁ?
ମୁଁ କହିଲି ତତେ।
ନରେନ୍ଦ୍ର ପୋଖରୀ ମତେ ପକେଇବୁ, ମୋ ଚୁଟି ତକ ଏଇନିକା ଯିବ। ମାନେ
ହଉ ଆ ସେଇଠି।
ସେଇଟା
ନାଇଁ,
ତୁ ମାନସିକ କରିଥିଲୁ, ତୁ ମୋ ଚୁଟି
ଏଇଠି ପଛରେ ଯିବ।
ଆରେ ପରା ମୋ ଗ୍ଲୋଭ ବକ୍ସରୁ ନିଜେ
ଛିଡା।
କାଇଁ ମ କୋଉଠି ନରେନ୍ଦ୍ର?
ନେ।
ସେ ଛିଡେଇବ, ଛିଡା
ଏଇନା ଯିବା।
ଆ ରହ, କାହିଁ ହଉଛୁ ବ୍ୟସ୍ତ?
ଛିଡା।
ରହବେ, ମୋର ସଜାଡ଼ି ଦିଏ ଆମ ଗୁରା।
ଓ ରହ ରହ, ହଁ, ଏ ମାଠି କେମିତି ଯିବ କିଲୋ? ଏଠି ଟିକେ ଇଏ କର, ସେ ଡିକିରେ ଥୋଇଦେ। ଆଉ କଣ ହାଇ ମାଇଲୁଣୁ ବସୁ ବସୁକା?
ମେକଅପ୍ ଫେକଅପ୍ ସବୁ ଛାଡ଼ିଗଲା।
ଆବେ ଭାଇ ମାନେ ଓହୋ ହେଲି। ଡିକିରେ ପୁରେଇବ ସେ?
ହଁ, ଏଇ କାଗଜ ପତ୍ର ଭେନିଟି ସବୁ।
କଣ ପୁରେଇବ?
ହଁ,
ମୋ ଚୁଟି ଛିଡା।
ଦାନ୍ତରେ ଛିଣ୍ଡେଇ ଦଉଛି।
ଦାନ୍ତରେ ଦି ଜଣ ଦି ପଟୁ ଛିଡୁଛୁ।
ଏଇଠୁ ଛିଣ୍ଡେଇ ଦେବି।
ନେ, ମୁଁ ପକେଇଦେ।
ବଢିଆ ମାଉସୀ, ଭଲ ଛିଣ୍ଡଉଛନ୍ତି ମେଞ୍ଚେ ଖାଲି।
ଆଲୋ ଆଲୋ, ରହ ରହ ରହ, ମୋର କେତେ ଚୁଟି ଛିଡେଇଲେ ବେ।
ଦେ ମା, ଦେ ମା।
ଏବେ ତମେ ରଖିଦିଅ ନିଜ ପକେଟରେ।
ଆଉ ଗୋଟେ ଟଙ୍କିକିଆଟା ଦେଖିବୁ, କାହା ପାଖରେ ଦେଲ।
ତୋରି
ମୋ ପାଖରେ ନାହିଁ।
ଏଇଠି ପକେଇଦେବି।
ରିଲା ପାଖରେ ଥିବ।
ମୁଁ ଦେଇଦେଲି ତ ନନାକୁ।
ମୁଁ ଏଇନା କେତେ କୁଆଡୁ ବାହାର କରିବି ତଳେ ନିକା।
ମୋ ପାଖେ ନାହିଁ ଟଙ୍କାଟେ।
ଥିବ ମୋର।
ୟା ପାଖରେ ଖାଲି 100 ଟଙ୍କିଆ, 500 ଟଙ୍କିଆ, 10 ଟଙ୍କିଆ ବାହାରୁଛି।
ମୁଁ ଯେତେବେଳେ ସବୁ ଗୁଡ଼ା ବାହାର କରିଦେଇଥିଲି।
ଟଙ୍କିକିଆ କି ବାହାରିବ?
ରହବେ ଥିଲା ବି ଟଙ୍କିକିଆ ସରିଗଲାଣି ଆଉ।
ନାହିଁ।
ଏବେ ତ
ନା, ଏପଟେ ନାହିଁ ତ। ମୁଁ ଦେଇ ଦେଇଥିଲି ଯେତେବେଳେ ସବୁ କାଢି କୁଢାକି ହେରା ଏଇ ଯୋଉ।
କଣ କିଲୋ?
ଏଇଟା ଦେଖି କେମିତି ନମ୍ବିଛି, ଏଇଠୁ ନମ୍ବିଛି ପୁରା ଏଇ
ଏ ଜଗା, ଟଙ୍କାଟେ ଦେଲୁ।
ହଁ।
ଟଙ୍କାଟେ।
ଦେଖ, ମଉସା ପକେଟରେ ଥିବ ରହ।
ମୋ ଟଙ୍କାଟେ ଦେଲ।
ମୋ ଚୁଟି ପଡିବ।
ନୀଲା ଚୁଟି ପଡ଼ିବ।
କାଇଁ, କୋଉଠି କିଲୋ?
ଦେଖିଆ, ଦେଖେଇଦେବା।
କାଇଁ?
ଟଙ୍କାଟେ ଆମ ଚୁଟି ଧରିଛି, ନହେଲେ ପୁଣି ପଡିବାକୁ ପଡିବ।
ହଁ, ଧରିଯିବ।
ଜମା ହେଲେ।
ମାଉସୀ, କଇଁଚିଟେ ଦେଲ।
ହଁ।
କଇଁଚିଟେ।
ସବୁ ତକ କାଟିଦବୁ?
ହଁ, ଅଧା ଚୁଟି କାଟିଦେବି।
ଆଉ ତୁ ଏପଟେ ଝିଙ୍କି, ମୁଁ ଏପଟେ ଝିଙ୍କି, ଓଲାରିଆ ଦି ଫାଳ କରିଦା। ଆଲୋ, ଠିକ ମୁଁ ରଖିଲା।
ଏଠି ଟିକେଟ ଗୋଟେ।
ଆମେ ଆନନ୍ଦ ବଜାରରେ ଯେମିତି ଉତ୍ପାତ ହଉଥିଲେ, ସେଇଟା ଆମ ଭ୍ଲଗରେ ଏଡିଟିଂ ହେଇଥିଲେ ମସ୍ତ
ଯିବାକୁ ପଡିବ, ନହେଲେ
ଆରେ ଜଗା, ଏଇ ଯୋଉ ଟିକଟକ୍, ଏଇ ଯୋଉ ଟିକଟକ୍।
ଟିକେ।
ରହଲୋ। ହେ ପ୍ରଭୁ, ମତେ ପକେଇଦେ ବୋଲି କହିଥିଲା, ମାନସିକ ପୂରଣ ହେଇଗଲା ମୋର। ପକେଇଲୁ?
ଦେଖ।
ଦେଖ କେମିତିଆ ହେଇଛି, ଦେଖୁଛୁ ଟିକେ ପାଣି ଉଠୁଛି।
ହଁ, ୱାଟର ଡ୍ୟାନ୍ସ
କରିଛନ୍ତି, ବଢିଆ ଲାଗୁଛି।
ଫାଉଣ୍ଟେନ।
ଆସିଛ, ପାଣି ଟିକେ ମୁଣ୍ଡରେ ମାରୁନ।
ଆଲୋ, ମୋ ମୁଣ୍ଡ ବୋଧେ
ମାଉସୀ, ମୁଁ ଦେଖ
କଣ?
ଦେଲ ମାସ୍କ ହେରା ଏଇରା ଲୋ ଝିଅ କହିକି ମୁଁ ଧରିଛି ହାତରେ।
ମୋ ମାନସିକ ପୂରଣ ହେଇଗଲା।
ଏଇଟା ହେଇଠି ଗାଡ଼ିରେ ରଖିଦେଇଥିବେ ଆଉ କଣ।
ମୋ ମାନସିକ ପୂରଣ ହେଇଗଲା, ଆଉ କିଛି ହବନି ତ?
କିଛି।
ଏଇଟାକୁ ଛାଡ଼ିବିନି।
ଦେଖ କେମିତି ଟର୍ମିନାଲ କରିଛି ଏପଟେ ଦେଖିବୁ ମନ୍ଦିର ଫନ୍ଦିର। ମୁଁ ଜଗାକୁ ସେଇପଟେ ଗାଧେଇ ଦେଇଥିଲି ଏପଟେ।
ଏଇପଟେ ଦର୍ଶନ କରିବ, ଆମେ ସିନା ଏମିତି କରୁଛୁ।
ମୋ ମାନସିକ ପୂରଣ ହେଇଗଲା, ମୁଁ ଆସିଗଲି।